ଉପମନ୍ୟୁ। ଆଗକାଳରେ ଆଜିକାଲିକା ପରି ସ୍କୁଲ କଲେଜ ନଥିଲା। ପିଲାମାନେ ଗୁରୁଙ୍କ ଆଶ୍ରମରେ ରହି ଶିକ୍ଷାଲାଭ କରୁଥିଲେ। ଗୁରୁଙ୍କ ଗାଈ ଚରାଇବା, ବଣରୁ କାଠ ସଂଗ୍ରହ କରିବା ଓ ଗୁରୁଙ୍କ ସେବା କରିବା ସଙ୍ଗେ ସଙ୍ଗେ ସେମାନେ ଶିକ୍ଷାଲାଭ କରୁଥିଲେ। ପୂର୍ବେ ଉପମନ୍ୟୁ ନାମକ ଜଣେ ବାଳକ ଋଷିଙ୍କ ଆଶ୍ରମରେ ରହି ଏହିପରି ସବୁ କାର୍ଯ୍ୟ କରି ଶିକ୍ଷାଲାଭ କରୁଥିଲେ। ସେ ବଣ ଭିତରେ ଗୁରୁଙ୍କ ଗାଈ ଚରାଉଥିଲେ। ଦିନେ ଗୁରୁଜୀ କହିଲେ, ତୁମେ ସକାଳୁ ଯାଇ ସଞ୍ଜରେ ଫେରୁଛ, ସେଠାରେ ଖାଉଛ କ'ଣ? ଉପମନ୍ୟୁ କହିଲେ, ମୁଁ ପାଖ ଗାଁରୁ ଭିକ୍ଷା କରି ଖାଉଛି। ଗୁରୁଜୀ ଏହା ଶୁଣି କହିଲେ, ମୋତେ ନ ପଚାରି ଏପରି କରିବା ଖୁବ୍ ଅନ୍ୟାୟ। ଏଣିକି ମୋତେ ନ ପଚାରି ତୁମେ କୌଣସି କାର୍ଯ୍ୟ କରିବ ନାହିଁ। ଉପମନ୍ୟୁ ଗୁରୁଙ୍କ କଥା ଶୁଣି ଆଉ ଭିକ୍ଷା ମାଗିଲେ ନାହିଁ। ଗାଈ ଦୁହିଁ ସାରିଲା ପରେ ବଳକା କ୍ଷୀର ଟୋପାଏ ପିଇଲେ। ତାହା ମଧ୍ୟ ଗୁରୁ ବାରଣ କଲେ। ବାଛୁରୀଙ୍କ ମୁହଁରେ ଲାଗିଥିବା ଦୁଧର ଫେଣକୁ ବାଟି ଚାଟି ସେ କ୍ଷୁଧା ନିବାରଣ କଲେ। ଏ କଥା ଜାଣି ଗୁରୁ ତାଙ୍କୁ ବାରଣ କଲେ। ଉପମନ୍ୟୁ ଗୁରୁଙ୍କ କଥା ମାନି କିଛିଦିନ ଉପବାସ ରହିଲେ। କେତେ ବା ଭୋକ ସମ୍ଭାଳିବେ? ଶେଷରେ ଅରଖ ଗଛର ରସ ପିଇ ଓ ପତ୍ର ଖାଇ କ୍ଷୁଧା ନିବାରଣ କରିବାକୁ ଚେଷ୍ଟା କଲେ। ଏହାଦ୍ୱାରା ତାଙ୍କର ଦୃଷ୍ଟିଶକ୍ତି ଚାଲିଗଲା। ସେ ଅନ୍ଧ ହୋଇଯିବାରୁ ଜାଣି ନ ପାରି ଏକ କୂଅରେ ଗଳି ପଡ଼ିଲେ। ସନ୍ଧ୍ୟାବେଳକୁ ସେ ଆଶ୍ରମକୁ ନ ଫେରିବାରୁ ଗୁରୁ ବଣକୁ ଯାଇ ବହୁତ ଖୋଜାଖୋଜି କରି କୂଅ ମଧ୍ୟରୁ ତାଙ୍କୁ ପାଇଲେ। ତାଙ୍କ କଥା ମାନି ସେ ଏଭଳି କାର୍ଯ୍ୟ କରି ଅନ୍ଧ ହୋଇଯାଇଥିବାରୁ ଜାଣି ଗୁରୁ ବହୁତ ଦୁଃଖ ପ୍ରକାଶ କଲେ। ବୈଦ୍ୟରାଜ ଅଶ୍ୱିନୀ କୁମାରଙ୍କୁ ଡାକି ତାଙ୍କୁ ଆରୋଗ୍ୟ କରାଇଲେ। ତାଙ୍କ ଆଖି ଭଲ ହୋଇଯିବା ପରେ ଗୁରୁ ତାଙ୍କୁ କହିଲେ, ତୁମେ ବଡ଼ ହେଲେ ନିଶ୍ଚୟ ଜଣେ ବଡ଼ ପଣ୍ଡିତ ହେବ। ଏହା ହିଁ ମୋର ଆଶୀର୍ବାଦ। ତୁମର ଗୁରୁଭକ୍ତି ସବୁଦିନ ପାଇଁ ସମସ୍ତେ ମନେ ରଖିବେ। ଗୁରୁଙ୍କ ସେବା ଈଶ୍ୱରଙ୍କ ସେବା ସହ ସମାନ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।